କାରଣ ଆମେ ଗରିବରେ ଚଳୁଛେ। ଦିଲ୍ଲୀର ରିକ୍ସାବାଲା ଯେତିକି ଇନକମ୍ କରୁଛି ଡେଲି, ଆମର ସାମ୍ବାଦିକ ଭାଇମାନେ ସେତିକି ପାଉଛନ୍ତି କି ନାହିଁ ମୋର ଡାଉଟ୍। ଅନ୍ୟମାନଙ୍କ କଥା ଛାଡ଼ିଦିଅ, ଗୋଟେ ରିକ୍ସା ପୁଲର ଚାନ୍ଦିନୀ ଚୌକରେ ତାର ଡେଲିର ଇନକମ୍ ସାଙ୍ଗରେ ଆପଣ କମ୍ପେୟାର କରିନିଅନ୍ତୁ, ଅନ୍ୟମାନଙ୍କ କଥା ଛାଡ଼ିଦିଅ। ସେମାନେ ଯଦି ଇଲେକ୍ଟ୍ରିକ୍ କନଜମ୍ପସନ୍ ତାଙ୍କ ଘରେ ଇଲେକ୍ଟ୍ରିକ୍ କନଜମ୍ପସନ୍ ବେଶୀ ହେଉଛି କି ନାହିଁ, ଆମେ କାହିଁକି କରିପାରୁନେ? ଯଦି ଗୋଟେ ଫ୍ୟାନ୍ରେ ବଢ଼ିଗଲା, ତାକୁ ଫ୍ୟାନ୍ ବନ୍ଦ କର, ଏ ଲାଇଟ୍ଟାକୁ ଅଫ୍ କରିଦେ, ସେ ଘରେ କାହିଁକି ବେଡରୁମ୍ରେ ଫ୍ୟାନ୍ଟା ବୁଲୁଛି? ତ ସେଟା ଆମର ଗରିବୀ। ତ ସେଥିଲାଗି ଆମେ ସରକାରଙ୍କ ନିକଟରେ କଂଗ୍ରେସ ପାର୍ଟି ଗଭୀର ଭାବରେ ଗମ୍ଭୀରତା ସହ ଏ ବିଷୟରେ ଆଲୋଚନା କରୁଛି। କେବଳ ଏକ୍ସଟ୍ରା ଯେଉଁ ଆଡିସନାଲ ସିକ୍ୟୁରିଟି ନୁହେଁ, ଆମକୁ ଯାହା ପ୍ରମିସ୍ କରିଥିଲ ତମେ 300 ୟୁନିଟ୍ ଫ୍ରି ଦେବା ପାଇଁ, 300 ୟୁନିଟ୍ ଫ୍ରି ଦିଅ, କୃଷି ପାଇଁ ମାଗଣା ବିଜୁଳି ଦିଅ। 10,000, 14,000, 20,000 କୋଟି, 22,000 କୋଟି ଟଙ୍କା ଯଦି କର୍ଣ୍ଣାଟକର କଂଗ୍ରେସ ଗଭର୍ଣ୍ଣମେଣ୍ଟ ଦେଇପାରୁଛି, ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ ଦେଇପାରୁଛି, ପଞ୍ଜାବ ଗଭର୍ଣ୍ଣମେଣ୍ଟ ଦେଇପାରୁଛି, ତାହେଲେ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ବି ଦେଇଛି, ଏ ସମସ୍ତେ ଦେଉଛନ୍ତି, ତାହେଲେ ଆମେ କାହିଁ ଦେବୁନି? ଯଦି ଏଠି ଖାଲି କୃଷିରେ ଫ୍ରି କରିଦିଆଯାଏ ଇଲେକ୍ଟ୍ରିସିଟି 10 ବର୍ଷ ପାଇଁ, ଓଡ଼ିଶାର ଲୋକ ଦାଦନ କରିବାକୁ ଯିବେନି, ତିନି ପ୍ରକାରର ଫସଲ ଫଳେ।